ଯେକୌଣସି ମୁହୂର୍ତ୍ତରେ ବିଶ୍ୱାସଘାତକତା କରିପାରେ ଚୀନ। ଏଲ୍ଏସିରେ ବଢ଼ାଉଛି ସାମରିକ ଶକ୍ତି। ଭାରତର ପୂର୍ବ ସୀମାରେ 60,000ରୁ ଅଧିକ ସେନା ମୁତୟନ କଲାଣି ଡ୍ରାଗନ। ଟୋକିଓରୁ ଫେରିବା ପରେ ଏକ ସାକ୍ଷାତକାର ଦେଇ ଏଭଳି ବିସ୍ଫୋରକ ତଥ୍ୟ ଦେଇଛନ୍ତି ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ଚୀନର ସାମରିକ କାର୍ଯ୍ୟକଳାପ କେବଳ ଭାରତ ପାଇଁ ନୁହେଁ, କ୍ୱାଡ ସଦସ୍ୟ ରାଷ୍ଟ୍ରଙ୍କ ପାଇଁ ବିପଦ ବୋଲି ପମ୍ପିଓ କହିଛନ୍ତି। ପ୍ରଶାନ୍ତ ମହାସାଗର, ଦକ୍ଷିଣ ଚୀନ ସାଗର ଓ ପୂର୍ବ ଲଦାଖ ଏଲ୍ଏସିରେ ଚୀନର ସାମରିକ କାର୍ଯ୍ୟକଳାପର ପ୍ରଚ୍ଛଦପଟରେ ଗତ ମଙ୍ଗଳବାର କ୍ୱାଡ ରାଷ୍ଟ୍ରସମୂହର ବୈଠକ ହୋଇଥିଲା। ଭାରତ, ଅଷ୍ଟ୍ରେଲିଆ ଓ ଜାପାନ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମାଇକ୍ ପମ୍ପିଓ। କହିଥିଲେ, ଆମେ ଦଶନ୍ଧି ଦଶନ୍ଧି ଧରି ଶୋଇ ରହିଥିଲେ, ଏବେ ଏକାଠି ମିଶି କାମ କରିବାର ସମୟ ଆସିଛି।
माइक पॉम्पियो ने साफ तौर पे कहा है कि चाइना जो है एक विस्तारवादी देश है। उसने लाइन ऑफ एक्चुअल कंट्रोल के ऊपर 60,000 सैनिकों को तैनात किया हुआ है, जबकि हिंदुस्तान की तरफ से इस माफी की तैनाती कभी भी नहीं हुई।
ସେପଟେ ଚୀନ ବଦଳିବ ନାହିଁ ବୋଲି କହିଛନ୍ତି ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଓବ୍ରେନ୍। ଆଲୋଚନା ଏବଂ ରାଜିନାମା ଚୀନକୁ ବଦଳାଇ ପାରିବ ନାହିଁ, ଏକଥା ଗ୍ରହଣ କରିନେବାର ସମୟ ଆସିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ନିୟନ୍ତ୍ରଣ ଭାଙ୍ଗିବାକୁ ଚୀନ ଉଦ୍ୟମ କରିଛି। 5 ମାସ ହେଲା ଦୁଇ ପକ୍ଷର ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସାମରିକ, କୂଟନୈତିକ ଓ ରାଜନୈତିକ ଆଲୋଚନା ପରେ ବି ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି କହିଛନ୍ତି ରବର୍ଟ ଓବ୍ରେନ୍।
हिंदुस्तान किसी प्रकार का कोई थ्रेट नहीं है चाइना के लिए, लेकिन चाइना आज बहुत बड़े पैमाने पर हिंदुस्तान के ऊपर और 17 और देशों के ऊपर एग्रेसिवनेस दर्शा रहा है। दूसरों की ज़मीन के ऊपर, दूसरों के पानी के ऊपर, दूसरों की एयर स्पेस के ऊपर कब्जा करना चाहता है। ये बिल्कुल बेबुनियाद है और पॉम्पियो ने बड़े कड़े शब्दों में चीन की निंदा की।
ଚୀନର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ ଏଲ୍ଏସିରେ ସାମରିକ ଶକ୍ତି ବଢ଼ାଇଛି। ଚାଲିଛି ସୈନ୍ୟ ଓ ଯୁଦ୍ଧାସ୍ତ୍ର ମୁତୟନ। ଲଦାଖରେ ଚକ୍କର କାଟୁଛନ୍ତି ବାୟୁସେନାର ଲଢୁଆ ବିମାନ। Bureau report, Kalinga TV.